ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନବୀନ ବାବୁ ନମସ୍କାର। ନବୀନ ବାବୁ, ସେପଟେ ନୁହେଁ, ମୁଁ ଏପଟେ।
ନମସ୍କାର।
ନବୀନ ବାବୁ, ମୁଁ ଆପଣଙ୍କୁ ଏ ପ୍ରଶ୍ନ କରିବାକୁ ଆସିଛି ଯେ ଆପଣଙ୍କ ସରକାର ଏକ ସ୍ଥାଣୁ ଅପାରକ ସରକାର। ଆପଣଙ୍କ ସରକାର ଓଡ଼ିଶାବାସୀଙ୍କୁ ଧୋକା ଦେଇ ଚାଲିଛି ଆଉ ଓଡ଼ିଶାବାସୀ ଏ ଧୋକାକୁ ସହିବେ ନାହିଁ। ଏଇ 2019 ଇଲେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କୁ ଜବାବ ଦେବେ।
ଦେଖନ୍ତୁ, ଆମ ସରକାର ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁ, ଯେମିତିକି ଟଙ୍କିକିଆ ଚାଉଳ, ମୋ କୁଡ଼ିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଛତା, ଜୋତା, ସାଇକେଲ ସବୁ ଦଉଛି। ତେଣୁ ଲୋକେ ଆମକୁ ଜବାବ ନୁହେଁ, ଭୋଟ ଦେବେ।
ବ୍ୟସ୍ତ ହୁଅନ୍ତୁନି। ଆମର ନେତା, ଆମର ସଭାପତି ଅମିତ ଶାହ ଓଡ଼ିଶା ଆସି କହିଛନ୍ତି ଯେ ଆପଣଙ୍କ ସରକାର ଏକ ବନ୍ଦ ହୋଇ ପଡ଼ିଥିବା ଟ୍ରାନ୍ସଫର୍ମ ଭଳି, ଆଉ ଆମେ ତାକୁ ଓପାଡ଼ି ଫୋପାଡ଼ି ଦେବୁ। ଓଡ଼ିଶାର ଜନତା ତାକୁ ଓପାଡ଼ି ଫୋପାଡ଼ି ଦେବେ, ଆଉ ମୁଁ ହନୁମାନ ପରି ତାକୁ ଟେକି ଟେକି ନେଇ ଫୋପାଡ଼ି ଦେବି। ଆଉ ଏଥର 19 ଇଲେକ୍ସନରେ ନିକଟ ଭବିଷ୍ୟତରେ ବିଜେପି ହାତକୁ ଶାସନ ଆସିବ।
ଗଳା ହାଣ୍ଡା ଦବ ନା ବିଜେପି ଓଡ଼ିଶାରେ ଫୁଲ ଫୁଟେଇବ?
ନିଶ୍ଚିତ ଭାବରେ ଏଥରିକ ବିଜେପିର 120 ମିଶନ ସଫଳ ହେବ।
କାଲି କହିବ 120, 120, ପାଇଲା ବେଳକୁ ଯୋଡ଼ିଏ।
ଆପଣଙ୍କ ସରକାର ଓଡ଼ିଶାବାସୀଙ୍କର ମୌଳିକ ଆବଶ୍ୟକତା ପାଣି ବି ଯୋଗେଇ ପାରିନି, ତ ଆପଣଙ୍କ ସରକାରଙ୍କୁ ଲୋକ କାହିଁକି ଭୋଟ ଦେବେ?
ଛତିଶଗଡ଼ ତ ପାଣି ଦାଉନ, ଏଥିପାଇଁ କେନ୍ଦ୍ର ଦାୟୀ।
ଦେଖନ୍ତୁ ନବୀନ ବାବୁ, ଯଦି ଛତିଶଗଡ଼ ପାଣି ଦେଲାନି ତ ଆପଣ ତିତଲିରେ ଏତେ ବର୍ଷା ହେଲା, ଆପଣ କ'ଣ ସେ ପାଣିକି ଅଟକେଇ ପାରିଛନ୍ତି ନା ସେ ପାଣିକୁ ଲୋକଙ୍କର ଜନମଙ୍ଗଳ କାର୍ଯ୍ୟରେ ଲଗେଇ ପାରିଛନ୍ତି? ଉତ୍ତର ଦିଅନ୍ତୁ ନବୀନ ବାବୁ।
ଦେଖନ୍ତୁ ମୂର୍ଖ ବାବୁ।
ଦେଖନ୍ତୁ ନବୀନ ବାବୁ, ମୁଁ ମୂର୍ଖ ବାବୁ ନୁହେଁ, ମୁକୁ ବାବୁ। ଲୋକ, ମୋ ନିଜର ଲୋକ ଶ୍ରଦ୍ଧାରେ ମୋତେ ମୁକୁ ବାବୁ ବୋଲି ଡାକନ୍ତି, ମୂର୍ଖ ବାବୁ ନୁହେଁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଗର୍ବ ହେଇଗଲାଣି ନବୀନ ବାବୁ, ସେଥିପାଇଁ ଦାମ ବାବୁ, ଦାମ ରାଉତ ଅଲରେଡ଼ି ବାଣ ଫୁଟେଇବା ଆରମ୍ଭ କରିସାରିଲେଣି ନବୀନ ବାବୁ।
ଦାମ ବାବୁ ବଡ଼ ବିଚିତ୍ର ଲୋକ। ଦୀପାବଳି ସବୁ ସମୟରେ ସେ ବାଣ ନୁହେଁ, ବୋମା ଫୁଟାନ୍ତି।
ବୋମା ଫୁଟେଇବା ଦରକାର, କାହିଁକି ନା ଆପଣଙ୍କ ସରକାର ଯେଉଁ ଭଳିଆ ଯୋଜନା କରୁଛି, ଯୋଜନାର କୌଣସି ଆବଶ୍ୟକତା ନାହିଁ। ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମର କେନ୍ଦ୍ର ସରକାରଙ୍କ ଯୋଜନା ଥାଉ ଥାଉ, ଆୟୁଷ୍ମାନ ଯୋଜନା ଥାଉ ଥାଉ ଆପଣଙ୍କ ସରକାର କଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାର ଆବଶ୍ୟକତା ନାହିଁ। ତାପରେ ଆଉ ଗୋଟେ ଯୋଜନା ଆପଣଙ୍କ ସରକାର କଲା ବିଜୁ ଯୁବ ବାହିନୀ ଯୋଜନା, ଯାହାର ବି କୌଣସି ଆବଶ୍ୟକତା ନାହିଁ। ତ ଭାବନ୍ତୁ, ଆପଣ ଏଭଳି ଯୋଜନା କାହିଁକି କଲେ, ତାର ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ ନବୀନ ବାବୁ।
ଦେଖନ୍ତୁ, ଏସବୁ ଭୋଟ ନେବା ଉପାୟ, ମତେ ଆଉ ପଚାରୁଛନ୍ତି। ଯିବା ପାର୍କ ଟିକେ ବୁଲିବା। Thank you.
ଦେଖନ୍ତୁ ନବୀନ ବାବୁ, ମୋର ଶେଷ ପ୍ରଶ୍ନର ଉତ୍ତର ନ ଦେଇ କେମିତି ସ୍ଥାଣୁ ହେଇଗଲେ।